ହତଭାଗିନୀ କରି ଛାଡ଼ିଗଲ। କି ଦୋଷ ତମ ପାଖରେ କରିଥିଲୁ ନାଥ? 6 ଦିନ କଣ୍ଟ ଦେଇ 6 ମାସ ହିଁ ବାହାରେ ରହିଲ। ଥରୁଟିଏ କଣ ଆମ କଥା ତୁମର ମନେ ପଡୁନି ନାଥ? ହେ ପ୍ରଭୁ ଜଗନ୍ନାଥ, ହେ ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। ହେ କାହିଁକି, କାହିଁକି ମୋ ଶଙ୍ଖା ସିନ୍ଦୁର ପ୍ରତି ଏତେ ଦାଉ ସାଧିଲ? ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଖୁସିରେ ରଖିଥିବ, ତୁମେ ତାକୁ ଭଲରେ ରଖିଥିବ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ଜୀବନର ଶେଷ ଇଚ୍ଛା ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ନାଥ ତୁମ ସାଥେ ହେବ ଦେଖା। କୋଉଠି ଅଛୁ ନାଥ? ଜୀବନର ଶେଷ ଇଚ୍ଛା ଇଚ୍ଛା ହୋଇ ରହିଗଲା, ଅନ୍ତିମ କାଳରେ ନାଥ ତୁମ ସାଥେ ହେବ ଦେଖା। କୋଉଠି ଅଛୁ ନାଥ? ମନ କଥା ମନେ ରହିଗଲା, ଜୀବନର ଆଶା ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ସ୍ୱାମୀ ଆମର 6 ଦିନ କଟ କରି 6 ମାସ ହେଲାଣି ବାହାରେ ରହିଲେଣି।
ଝିଅ।
ମଉସା।
କାହିଁକି କାନ୍ଦୁଛ?
ଆଗ ମଉସା, ମୋ ମନ କଥା କିଏ ବା ବୁଝିବ ମଉସା? କଥାରେ ଅଛି ପରା, ବନ ପଡିଗଲେ ସିନା ସମସ୍ତେ ଜାଣନ୍ତି। ହେଲେ ଆଜି ଏଇ ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା। କଣ ବା ମୁଁ କହି ତୁମକୁ ବୁଝେଇବି?
କଣ ହେଇଛି କୁହ ତ।
ଆଗ ମଉସା, ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଯାଇଛନ୍ତି, ଏ ଯାଇ ବି ଫେରି ନାହାନ୍ତି ଗୋ ମଉସା। ତାକୁ ଖୋଜି ଖୋଜି ଆସି ଆମେ ଏଇ ଗାଁରେ ପହଞ୍ଚିଛୁ।
ଏଇ ଗାଁରେ ପହଞ୍ଚିଛ?
ହଁ ଗୋ ମଉସା।
ଆଚ୍ଛା, ତୁମ ସ୍ୱାମୀ ତାଙ୍କର କଣ ରୂପରେଖ କହିଲ, ତା ରଙ୍ଗ ବର୍ଣ୍ଣ ଗେଡା ବସା ଡାଙ୍ଗା କେମିତି କଣ?
କହିବୁ ଗୋ ମଉସା, ସବୁ ଗୋଟି ଗୋଟି କରି କହିଦେବୁ। ଏ ଝିଅ, ଝିଅ, ମଉସା କହୁଛନ୍ତି ଆମ ନାଥ ଯଦି ରୂପ ବର୍ଣ୍ଣନା କରିଦେବା, ସେ କହିଦେବେ ଲୋ ଝିଅ। ଚାଲ, ଆଉ ଡେରି କରନା, ଶୀଘ୍ର କହିଦେ ଚାଲେ।
ଶୁଣ ହେ ସାଧୁ ଜନ ଗମ ଯୋଗୀର ରୂପ। ଶୁଣ ହେ ସାଧୁ ଜନ ଗମ ଯୋଗୀର ରୂପ। କହିଲେ ହରି ବଖଣ୍ଡେ ପୁରାଣ ମଉସା,
ଆହା ମାଉସୀ ନାନୀ ଭଉଣୀ ଗୋ।
ଆଜି କହୁଅଛି ରୂପ ଚିହ୍ନ ମଉସା। ହସ୍ତରେ କେନ୍ଦର ବାଡ଼ି ମଉସା, ମୁଖରେ ନଥାଏ ଦାଢ଼ି। ହସ୍ତରେ କେନ୍ଦର ବାଡ଼ି ମଉସା, ମୁଖରେ ନଥାଏ ଦାଢ଼ି। ସ୍କନ୍ଧରେ ବ୍ରହ୍ମ ପଇତା ବିଶେଷ ଭିତାକ। ମଜଗି ଅଳ୍ପ ବୟସ ମଉସା ଚରି
ଆସୁଛି ନିଶା।
ମଜଗି ଅଳ୍ପ ବୟସ
ମଉସା ଚରି ଆସୁଛି ନିଶା।
ବହୁତ ବିଶ୍ୱାସ କରିଗଲେ।
କୁଚି କୁଚି ଆଜ ତାଙ୍କରି କେଶ ମଉସା, ଆହା ମାଉସୀ ଗୋ ନାନୀ ଭଉଣୀ ଗୋ।
ମୁହଁ ତାଙ୍କ ପୁଣି ହସ ହସ ମଉସା। ରୂପକୁ କନ୍ଦର୍ପ ସରି ମଉସା, ଗଳାରେ ରୁଦ୍ରାକ୍ଷ ଭଳି। ରୂପକୁ କନ୍ଦର୍ପ ସରି ମଉସା, ଗଳାରେ ରୁଦ୍ରାକ୍ଷ ମଉସା।
ତୁମେ ଯୋଉ ପ୍ରକାର କହିଲ, ଏବେ ଆମ ଗାଁ ଭାଗବତ ଟୁଙ୍ଗରେ ଜଣେ ସେମିତି ଲୋକ ଅଛନ୍ତି।
କାଇଁ, କୋଉଠି ଅଛନ୍ତି ଗୋ ମଉସା? ତାକୁ ଟିକେ ଦେଖେଇ ଦିଅ ଗୋ ମଉସା।
ତମେ ଦେଖିଲେ ତାଙ୍କୁ ଚିହ୍ନି ପାରିବ?
ହଁ ଗୋ ମଉସା, ଚିହ୍ନି ପକେଇବି।
ଠିକ ଅଛି, ଆମେ ଡାକି ଦଉଛୁ।
ହଁ, ଡାକି ଦିଅ ଗୋ ମଉସା, ଡାକି ଦିଅ।
ନାଥେ, ଟିକେ ଆସ, ପେଣ୍ଡାଲକୁ ଆସ।
ଆଜ୍ଞା। ମାନେ ଆର ପଟକୁ ନା ଏଠି?
ଠିକ ଅଛି। ଇଏ ଦି ଜଣ ବୋଉ ଝିଅ ଖୋଜୁଛନ୍ତି।
ଲାଗୁଛନ୍ତି।
ହଁ।
କିନ୍ତୁ କନଫର୍ମ ନୁହଁ।
ନୁହନ୍ତି?
ନା, କାରଣ ସାରେ ଗୋପପୁରରେ 8 ବର୍ଷର କୃଷ୍ଣ ସାଙ୍ଗ ଭଣଜା ସହିତ 25 ବର୍ଷର କୂଳବଧୂର ରାସଲୀଳା, ସେଟା ଦ୍ୱାପର ଯୁଗରେ ଥିଲା। ଆମେ ତ କଳି ଯୁଗରେ। ତାଙ୍କ ବୟସ ଦେଖ, ମୋ ବୟସ ଦେଖ, ମୋ ମା ବୟସର ଦେଖାଯାଉଛି। ଏରା ମୋ ମାଇକିନା କି ବୁଲି ବୁଲି ଜାଣିବି।
ଆରେ ଝିଅ, ତମେ ଚିହ୍ନ ଟିକେ, ଚିହ୍ନ ତ କହୁଛ ତମ ସ୍ୱାମୀକୁ ଖୋଜ।
ମଉସା। ଏ ଝିଅ।
ହଁ ନାନୀ।
ଦିନେ ନାରାୟଣ ଜଳନ୍ଧର ରୂପକୁ ଧାରଣ କରି ମା ବୃନ୍ଦାବତୀ କି ହରଣ କରିଥିଲେ।
ହଁ। ହଁ।
ଇଏ ହେଇ ମାୟା ଆଇନି ତ।
ଆରେ ଝିଅ, ମୋ ସ୍ୱାମୀ ତ ବାବା ଯେ ହେଇକିରି ବାହାରେ ବୁଲିଲା।
ହଁ।
ମୋ ଦୁଃଖ କଥା କାହାକୁ କହିବି?
ଏଇ କଥା।
ଶେଷରେ ଏଇ ବାଇଗଣ ବିକିକିରି, ଏଇ ଛେଳି ଚରେଇକିରି ମୋ ଦିନ କଟୁଥିଲା ଝିଅ।
ହଁ।
ଆଉ କୋଉଠି ମୋ ରୂପ ଚେହେରା ରହିବ?
ତାହେଲେ ପଚାରି ବୁଝିବା କି?
ଚାଲ ଆଗେ ପଚାରିବା, ପଚାରିବା ନେବା। ଆଉ କିଏ ପରଦେଶୀ ଡାକୁଛ ଯେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳା ମୁହିଁ ଯେ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗଇ। ଆଉ କିଏ ବିଦେଶୀ? କିଏ ବିଦେଶୀ? ତାଙ୍କ ବାହାରେ ଆସି କିଏ ବିଦେଶୀ? ମୋ ସ୍ୱାମୀ ନାହାନ୍ତି ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି।
ବାବରେ, ଯୋଗିଆଣୀ ମୋର କହିଲା, ଦେହ ହାତ ମୋର ଶୁଖିଗଲା ନା, ଛେଳି ଚରେଇ ବାଇଗଣ ବେପାର କରିକିରି ମୋ ଦିନ ଗଲା। ଆଚ୍ଛା, ବାଇଗଣ ଖାଲି ବେପାର କରୁଛୁ କି ନିଜେ ନଉଛୁ ମ?
ହଉ, ଏଇଟା ସରୁ ହଉ ଆଉ ଗୋଟେ।
ଆଚ୍ଛା, ଯୋଉ ଛେଳିଟା ଚରଉଛୁ, ଛେଳି ସାଙ୍ଗରେ ବୁଦା ବି ନଉଥିବୁ, ବୁଦା ବି ନଉଥିବୁ। ତତେ କଣ କହିବି ମୁଁ ମହାରାଜକୁ ତ ଆଉ। ହେ ପୁଅ, ଏଇ କଥାଟା ମତେ ଜଣେ କହିଥିଲା, ଗୁଳା ଦେଇଛି ଯେ ଏପର୍ଯ୍ୟନ୍ତ ତାର ପୀଡ଼ା ନଥିବ, ସମ୍ମାନ ଦେବାକୁ ଯାଇ କିଛି କହୁନି, କେ ପ୍ରାସଙ୍ଗିକ ଭିତ୍ତିକ କଥାବାର୍ତ୍ତା କରିବ। କହିଲା, ମୁଁ ବାଇଗଣ ବିକି ବିକି ଛେଳି ଚରେଇ ଚରେଇ ମୋର ଦିନ ଗଲା। କିଳ ତୁଇ କୋଉଠୁ ଆଇଛୁ?
ହଉ, ସମୟ ସମୟ କାଟନି, ସମୟ କାଟନି, ହଠୁ ଶୀଘ୍ର।
ହଉ, ପରିଚୟ ଟିକେ ଦବା ଯେ ତୁ ସିନା ଛେଳି ବେପାର କରି କରି ବାଇଗଣ ବେପାର କରି କରିକିରି ତୋର ଦିନ ଗଲା, ହେଲେ କନ୍ଦର୍ପ ବାଣ ମତେ ମାରୁଥିଲା। ଏ ଶଳା ଚୁଟି କଟା ପୁଅ, ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ସେଦିନ ଯମୁନା କୂଳେ, ସେଦିନ ଯମୁନା କୂଳେ, ଏ ମୋ ପଣତ, ମୋ ପଣତ, ମୋ ପଣତ ଧରିଲା ଲୋ, ଶଳା ଚୁଟି କଟା ପୁଅ। ପଦଟା ବୁଝେଇଦେବା ନା ଆଉ। କିରେ, କୃଷ୍ଣଙ୍କର ଶଳା ନା କି କଣ? ରୁକ୍ମଣ। ତାଙ୍କ ଚୁଟି କାଟିଥିଲେ କିଏ? କୃଷ୍ଣ। ତେଣୁ ଶଳା ଚୁଟି କଟା କୃଷ୍ଣ, ତା ପୁଅ କନ୍ଦର୍ପ ଜାଣି ମତେ ମାଇଲା। ଏ ଶାଳୀ ସିନା ବାଇଗଣ ବେପାର କରୁଥିଲା, କିନ୍ତୁ କନ୍ଦର୍ପ ବାଣ ମତେ ମାରୁଥିଲା। ଆ ବୁଢୀ ହାଡି, ତମ ଚେହେରା ନାହିଁ, ଠେଙ୍ଗନି ଦେଖାଗଲା ନା? ଏରାକୁ ଏଡସ ହବ ନା ଯେ ମତେ ସନ୍ଦେହ ଲାଗିଲା ନା। ଚେହେରା ଦେଖିକିନି କହିବା ଆଇନି। ଆଉ କହୁଛି ମୁଇଁ ଶୁଖିଗଲି ନା, କେତେ ଯା ଶୁଖିଲୁ, ମୁଇଁ ତ କାଇଁ ଶୁଖୁନି। ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଶଳା ଚୁଟି କଟା ପୁଅ। ଏ ଶଳା ଚୁଟି କଟା ପୁଅ, ସଖୀ ମତେ ମାଇଲା ଲୋ, ଏ ଶଳା ଚୁଟି କଟା ପୁଅ। ନମ ହର ନାଥ। ଅଥର୍ବ ବେଦରୁ ଜାତ ଲୋ, ନମ ହର ନାଥ। ଆଦି ଅନାଦି ପିତା ମାତା ତାକ ସୁତ ଲୋ, ନମ ହର ନାଥ। କପିଳାସ ବାସ ସ୍ଥିତ ଲୋ, ନମ ହର ନାଥ।
ଆଲୋ ଏ ଝିଅ,
କିରା ହେଲା କିଲା?
ଝିଅ ଲୋ, କଣ କିଛି ବୁଝିପାରିଲ ନା ନାଇଁ ମା?
ହ୍ୟାଲୋ।
ଆମେ ବୁଢିଆଡି ହେଇଗଲୁ ଝିଅ, ତା ମା ଆହୁରି ଚୁପା ଥିବ ଲୋ, ବର୍ଷକୁ ଗୋଟେ ନାହିଁ ଦି ଦିଟା ଉଠିବ ଲୋ ଝିଅ, ଆଇଁଷିଆ ଗନ୍ଧ ଯାଇନଥିବ।
ହଁ। ହଁ। ଆଇସିଆ ଗନ୍ଧ ଛାଡି ନା।
ଆଉ କହିଲା କାଳେ ଶୁଖି ଶୁଖା ଯାଇଛନ୍ତି, ଏଡ୍ସ ହେଇଯାଇଛନ୍ତି କିଲୋ। ଚାଲୁଣି କହୁଛି ଛୁଚୁକି।
ହେଇ କଥା।
ତୁଇ ପରା ଲକ୍ଷେ କୋଡ଼ିଏ ପାଉଥିଲୁ, ତ ଯୋଉ ବାଇଟାଟା ଦେଖିକିରି କିଏ ଜିନ୍ଦଲରୁ ତଡ଼ି ଦେଲେ।
ହଁ।
ରାତି ପହଲା ବେଳକୁ ବଡ ବଡ ଧଳା ବଟିକା ଖାଉଛି, ତା ମୁହଁକୁ ଲାଜ ନାହିଁ, ବଡ ପୁରୁକିଆ କୁଆଡେ ଆଇଛୁ। ଆଉ ଭିକ ମଗା ଭିକେ ବାଇ, ଭିକ ମଗା ଭିକେ ଭାଇ।
ହଁ, କଥାରେ କୁହ।
ଆଜ୍ଞା।
ହଁ।
ପ୍ରଣବର ଦ୍ୱାଦଶ ମାତ୍ରା କଣ ବୁଝି?
ପ୍ରଣବର ଦ୍ୱାଦଶ ମାତ୍ରା।
ଆଜ୍ଞା।
ଆଜ୍ଞା ବାବୁରେ, ଧଳା ଧଳା ବଟିକାରା ଖାଆନ୍ତି ବୋଲି ମୁଁ ତୋର କେବେ ଦେଖିନି। ତୁ କହିଲୁ ହେରା ଧଳା ଧଳା ବଟିକାରା ବୋଲି, ତୁ କେମିତି ଜାଣିଲୁ? ତା ମାନେ ଇଏ ନିଜେ ଖାଉଛି। ମାଲୋ, ଟିକେ ଦୂରେଇକିନି ରହଲୋ। ଏ ମୁଁ ଗୋଟେ ପେପରରେ ଏବେ ଦେଖୁଥିଲି, କହିଲେ ଅନୁଗୁଳରେ ବହୁତ ମାଡ଼ିଲା ନା ଭିତରେ ଭିତରେ, କିନ୍ତୁ ସବୁ ମେଡିସିନ ଖାଇ ଖାଇ ଦବେଇ ଦବେଇ ରଖୁଛନ୍ତି। ତୋ ଚେହେରା କହୁଛି ତୁ ହିଁ ଧଳା ବଟିକା ଖାଉଛୁ। ତେଣୁ ଟିକେ ଦେଖିକି ତ ଏ ଭାଇ, ଏ ଯୋଉ ସରି ଡାର୍ଲିଂ, ଦେଖିକି ତା ସାଙ୍ଗେ ମିଶନି, ନିଜ ହଇରାଣ ହବ।
ଆମ ମୋ ଭଉଣୀ କି କଥା କହୁଛ?
ମୋ ମାଡ ମୋ ପାଳ ସରୁ। ତାପରେ କହିଲା ଚିନ୍ତନ କେ ପର୍ସନାଲ କଥା କିଆ କୁହ, ଯଦି ଜାଣିଛ ପାଠ ଉପରେ ଆଲୋଚନା କର। ପର୍ସନାଲ କଥା ମୁଁ ତୁ ମୋ ବିଷୟରେ ଜାଣିଛୁ? I am engineering student. ମୁଁ ପ୍ରଥମରେ ସବୁଦିନ କହିଛି, Branch of electrical engineering, Hitachi Energy India ଲିମିଟେଡରେ ଚାକିରି କରିଥିଲି, ଥିଲି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ବର୍ତ୍ତମାନ ବି ପ୍ରମୋସନ ହେଲା। ସେତେବେଳେ ପାଉଥିଲି 18,000, ବର୍ତ୍ତମାନ 23,000 ମୋ ଦରମା। ମୋ କମ୍ପାନୀ ନାଁ ଜାଣିଛୁ କି? ପଚାରିଦେବୁ, ମା ବୁଢୀ କମ୍ପାନୀ। ବର୍ତ୍ତମାନ ହେଲେ ସାଇଡ ଇଞ୍ଜିନିୟର। ଆଉ କହିଲା ବାଇଟା ଦେଇଥିଲି ତ ପଠେଇଦେଲେ। କିନ୍ତୁ ତୁ ତ ଜାଣିନୁ କିଏ ହାତ ମାରୁଛୁ। ତୁ ଭାବୁଛୁ ମୁଁ ଖାଲି ଦଣ୍ଡ କରୁଛି କି? ଆଚ୍ଛା ଆଜ୍ଞା, ମୁଁ ସାରିଦେବି। ଯୋଉ କହିଲୁ ଲାଖେ କୋଡ଼ିଏ, ମୁଇଁ କହିଥିଲି ଲାଖେ କୋଡ଼ିଏ। ହେଟା ମେହନ୍ତର ଯୋଉ ଆମ ମୁନା ବାବୁ ଆସିଥିଲା, ସିଏ କହୁଥିଲା। ମୁଁ କହିନି ଲାଖେ କୋଡ଼ିଏ। ମୁଁ କିଆ ମିଛ କିଆ କହିବି? ମୋ ଦରମା ବର୍ତ୍ତମାନ 23,000 ଟଙ୍କା। ପାଉଥିଲି 18,000, ବର୍ତ୍ତମାନ 23,000। ଇଏ ଭାବୁଛି ଖାଲି ମୁଁ ନାଚ କରିକିନି ପୋଷୁଛି ଆଉ ମୋ ପେଟ ପୋଷୁଛି ଆଉ। ମୁହଁ ପଡୁଲ ବଜାରି। କଣ ପ୍ରଶ୍ନଟା ଭୁଲିଗଲି।
ପ୍ରଣବର ଦ୍ୱାଦଶ ମାତ୍ରା।
ଶୁଣ ବର ଯୋଗୀ ଆଣିବେ, ଶୁଣବ ସୁକୁଟି ଯୋଗୀ ଆଣି। ଯାହା ପୁଛା କଲୁ ପୁରାଣ ବାଣୀ, ପୁରାଣ ବାଣୀ। ବସି କସିବେ ପଣ୍ଡିତ ଶ୍ରେଣୀ କହିବି ପୁଣି। ପ୍ରଣବ ଦ୍ୱାଦଶ ନାମ ଲୋ, ପ୍ରଣବ ଦ୍ୱାଦଶ ନାମ। ସୌରଭୀ ନାମର ପ୍ରଥମ ନାମ, ଦ୍ୱିତୀୟ ନାମ। ଓ ଘର ଅଟେ ତାହାର ନାମ ତୃତୀୟ ନାମ। ପ୍ରସୀତା ଅଟଇ ନାମ ଲୋ, ପ୍ରସୀତା ଅଟଇ ନାମ। ମହାଭାବ ବୋଲି ଅଛି ପ୍ରମାଣ ପଞ୍ଚମ ନାମ। ଓ ଘର ଅଟେ ତାହାର ନାମ ପଞ୍ଚମ ନାମ। ଆଜ୍ଞା, ଦ୍ୱାଦଶ କହିଲେ 12ଟା କହିଲା ବେଳକୁ ଟିକେ ଲମ୍ବିଯିବ। ହଁ, ମୁଁ 5ଟା କହିଲି, ଯଦି ଆଉ ତ ତାଙ୍କର ମନ ଅଛି ଦେଖି କହୁଛୁ।
ହଉ, ତମେ ବିଶ୍ରାମ ନିଅ। ଆସ ଯୋଗୀ ସିରିଗିଡା।